Hi friends, RB Kumar blog YouTube channel କେ ଆପଣମାନଙ୍କୁ ସ୍ୱାଗତ ହେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆଜକା ମୁଇଁ ଗୋଟେ ବହୁତ ବଢ଼ିଆ ଜାଗାକେ ଆଇଛେଁ, ଯେନ୍ଟାକି ଆପଣମାନଙ୍କୁ ମୁଇଁ ଦେଖାବାର୍କେ ଚାହୁଁଥିଲି। ଆଉ ଆଜକା ଫାଇନାଲି ସେ ଜାଗାକେ ମୁଇଁ ପହଞ୍ଚି ଯାଇଛେଁ। ତ ସେ ଜାଗାର ନାଁ ହଉଛେ ପଁର୍ରା ପାଟ୍, ଯେନ୍ଟାକି ବରହାଗୁଡ଼ାରେ ଅଛେ ପଁର୍ରା ପାଟ୍ ସେ ଜାଗାର ନାଁ। ଚାଲ ମୁଇଁ ପଁର୍ରା ପାଟ୍ ମନ୍ଦିରଟା ଦେଖାମି ଆଉ ସେ ମନ୍ଦିରର ନଜାରାଟା ତମକୁ ମୁଇଁ ଦେଖାମି। ତ ତମେ ଭିଡ଼ିଓରେ ରହିଥ ଫ୍ରେଣ୍ଡସ୍, ମୁଇଁ ତମକୁ ଆଗକେ ସବୁ ଦେଖଉଛେଁ। ଦେଖ, ମୁଇଁ ପଁର୍ରା ପାଟ୍ର ସାମ୍ନାରେ ଅଛେଁ, ମନ୍ଦିରର ସାମ୍ନାରେ ଜଷ୍ଟ ଅଛେଁ। ଦେଖିପାରୁଥିବେ, ଜଷ୍ଟ ସେ ସାଇଡ଼୍ ଆଡ଼ିକେ ସେ ମନ୍ଦିରଟା ଅଛେ। ମୁଇଁ ତମକୁ ବ୍ୟାକ୍ କ୍ୟାମେରାରେ ଦେଖଉଛେ ଫ୍ରେଣ୍ଡସ୍, ତମେ ପୁରା ଥ ଭିଡ଼ିଓରେ ଆଉ କେନ୍ତା ଲାଗଲା ଯେ ମତେ କହବ। ହଁ, ଦେଖ ଫ୍ରେଣ୍ଡସ୍, ଏଇଟା ପୁରା ରୋଡ଼ ତରାରେ ଅଛେ ମନ୍ଦିରଟା। ଆମେ ଯଦି ସେଆଡ଼ୁ ଆସ୍ମା ବେଲେ ପହିଲା କଲାପେନ୍ ଛକ୍ ପଡ଼ବା, କଲାପେନ୍ ଛକ୍ ପଡ଼ବା। ଜଷ୍ଟ କଲାପେନ୍ ଛକ୍ରୁ 2 କିଲୋମିଟର ଜଷ୍ଟ ଆସ୍ଲ କି ଲେଫ୍ଟ ସାଇଡ଼୍ରେ ଏଇ ମନ୍ଦିରଟା ଅଛେ। ମନ୍ଦିରଟା ଦେଖ ଅଛି, ଲେଫ୍ଟ ସାଇଡ଼୍ରେ ଅଛେ। ଆଉ ଜଷ୍ଟ ଟିକେ ଜଷ୍ଟ ଆଗକେ ଦେଖ, ମୁଇଁ ତମକୁ ଜୁମ୍ କରିକି ଦେଖେଇ ଦଉଛେଁ। ରିଲାଏନ୍ସର ପେଟ୍ରୋଲ ପମ୍ପ ଅଛେ, ଯେନୁ କି ତାମାନେ ରିଲାଏନ୍ସର ପେଟ୍ରୋଲ ପମ୍ପ। ଆଉ ଜଷ୍ଟ 1 କିଲୋମିଟର ଆଗେ ଆମର ଇ ବରଗଡ଼ର ଟୋଲଗେଟ୍ ଅଛେ। ତ ଦେଖମା ଚାଲ ମନ୍ଦିରକେ କେନ୍ତା ଅଛି କେନ୍ତା ନି। ଯଦି ଭଲ୍ ଲାଗ୍ବା ବେଲେ ଭିଡ଼ିଓକେ ଲାଇକ୍ କରବ ଫ୍ରେଣ୍ଡସ୍, ଆଉ ଜଲ୍ଦି ସେ ଜଲ୍ଦି ମୋର୍ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ଯେନ୍ଟାକି ମୁଇଁ ତମକୁ ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ମୁଇଁ ତମକୁ ଦେଖାମି ଏଇଠି। ଠିକ୍ ଅଛେ ଫ୍ରେଣ୍ଡସ୍, ତମେ ଲାଇନ୍ରେ ଥ, ମୁଇଁ ତାମାନେ ଯାଉଛେଁ ଆଗକେ, ଦେଖମା ମନ୍ଦିର କେନ୍ତା ଅଛି କେନ୍ତା ନାଇଁ। ଦେଖ ଆଜି କେତେ ଲୋକ୍ ଅଛନ୍। ଦେଖ ଫ୍ରେଣ୍ଡସ୍, କେନ୍ତା ବୋଲେ ଆଜି ମଙ୍ଗଳବାର ଦିନେ, ଯେନ୍ଟାକି ମା ପୂଜା ପାଏସନ୍ ମଙ୍ଗଳବାର ଦିନ ଆଉ ଶନିବାର ଦିନ ପ୍ରାୟ ତାଙ୍କର ଦିନ ହେଲା। ଆଉ ମାର ବାବଦେ କିଛି ଆମେ ଜାନି ପକାମା, ପଚରାମା ଇନୁ ଲୋକମାନଙ୍କୁ କେନ୍ତା କେନ୍ତା ମାର କାଣା କାଣା ହେଲା। ତମେ ଲାଇନ୍ରେ ଥ। ଦେଖ, ଦେଖିପାରୁଥିବ କେତେ ଲୋକ୍ ଅଛନ୍। ଦେଖ ଆଜି ଦେଖ, ଏଇଟା ମନ୍ଦିରର ସାମ୍ନା। ଏଇଟା ମୁଇଁ ସାମ୍ନାକେ ଯାଇକରି ତମକୁ ଦେଖଉଛେ କେନ୍ତା ଅଛି ମନ୍ଦିର ସାମ୍ନାଟା। ଦେଖ ଫ୍ରେଣ୍ଡସ୍, ଏଇଟା ମନ୍ଦିର ଗେଟ୍, ଯେନ୍ଟାକି ପଲା ଫାଷ୍ଟ ମନ୍ଦିରକେ ଆସବ କି ନା ଆସବ। ଏ ଦେଖ, ଲେଖା ହେଇଛି ମା ପଁର୍ରା ପାଟ୍ ମନ୍ଦିର, ବରହାଗୁଡ଼ା ଜିଲ୍ଲା। ଦେଖ ମନ୍ଦିରଟା ଏଟା ଏନ୍ତା ଦେଖବାର୍ ଲାଗି ତାର ସାମ୍ନାରୁ ନଜାରାଟା ଏନ୍ତା ଦିଶୁଛି। ଚାଲ ଆମେ ଆଗକେ ଯିମା। ଜଷ୍ଟ ଲେଫ୍ଟ ସାଇଡ୍ କେ ଦେଖ, ଯେନ କି ପୂଜା ସାମାନ ମିଲସି ମାଙ୍କର। ଇନୁ ତାମାନେ ପୂଜା ସାମାନ ଲୋକ ଘିନସନ୍ ଆଉ ଆଗକେ ଯାଏସନ୍। ଠିକ୍ ଅଛେ, ମୁଇଁ ପୂଜା ସାମାନ ତାର ପାଖକେ ବି ନେଇକରି ଦେଖାମି ଆଉ ତାଙ୍କର ନୁ ପଚରାମା, ଦାଦାଙ୍କୁ ନୁ ମା ବାବାରେ ଟିକେ ପଚରାମା। ତମେ ଲାଇନ୍ରେ ଥ। ଚାଲ ଆମେ ଯିମା, ପୂଜା ସାମାନ ଯେନ ମିଲସି ସେନ ପଚରେଇ ଦେମା କେନ୍ତା କେନ୍ତା କାଣା ଅଛି। ଦେଖ, ଲେଖା ହେଇଛେ ମା ପଁର୍ରା ପାଟ୍ ପୂଜା ସାମଗ୍ରୀ ଦୋକାନ। ଦେଖିପାରୁଥିବ ଫ୍ରେଣ୍ଡସ୍, ଲେଖା ହେଇଛେ ଇନୁ, ଯେନୁ ଇନୁ ପୂଜା ସାମାନ ମିଲସି। ଦେଖ ଇନୁ ତାମାନେ। ଠିକ୍ ଅଛେ, ଚାଲ ଆମେ ଏଇ ଦାଦାକେ ପଚରାମା ମାର ବାବଦେ। ତମେ ଲାଇନ୍ରେ। ହ୍ୟାଲୋ ଫ୍ରେଣ୍ଡସ୍, ଆଜକା ଏଇଟା ଜାନମା ଆମେ ଦାଦା ନ ତାମାନେ ଏଇ ମନ୍ଦିରଟା କେନ୍ଥିର୍ ଲାଗି ହେଇଥିଲା, କେନ୍ତା କେନ୍ତା ଯେ ମନ୍ଦିର ଦାଦା ନ ଟିକେ ଶୁନିନ। ଫାଷ୍ଟ କହ ଦାଦା, କହ।
ସାର୍, ଏଇ ମନ୍ଦିରଟା ଆଗରୁ ତାମାନେ ଏଇଟା ଗୋଟେ ଗଛ ତଲେ ଦେବୀ ନାଇଁ କେଁ ଗୋଟେ ଲିଙ୍ଗ ଫୁଟିକି ତା ଉଭା ହେଇଥିଲେ। ତାମାନେ ଦେବୀଟା ତାମାନେ ଆମର ଏଇଟା ଉଭା ହେଇଥିଲେ। ତାପରେ ଏଇଟା ତାମାନେ ବରହାଗୁଡ଼ାର ଜଣେ ନାଇଁ କେଁ, ସେ ଆଜି ନାଇଁନ, ତାମାନେ ସେ ଏଇଟା ଏକ୍ସପାୟାର କରିଗଲେନ। ସେ ତାମାନେ ଆସିକରି ତାମାନେ ଜାଣିଲେ, ଜାନିକରି ସେ ଦେବୀଟା ଆମେ ଲୋକଲୋଚନକେ ଆଣିଲେ। ତାମାନେ ଏଟା ବହୁତ ଦିନ ଆମେ ଗଲେ ନାଇଁ, ଆମର ବାପା ଆମର ଅଜାର ଅମଳରୁ ତାମାନେ ନାଇଁ କେଁ ଏଇଟା ତାମାନେ ଉଭା ହେଇଛନ୍ ଦେବୀ। ବୋଲେ ଆଗରୁ ତାମାନେ ଏତ୍କି ଲୋକ ନାଇଁ थे। ଯେତେବେଳେ ସେ ବରହାଗୁଡ଼ାର ଜଣେ ତାମାନେ ଆସିଲେ, ତାମାନେ ପୂଜାପୂଜି କରି କରି ବେଶୀ ତାମାନେ ଆମର ଏଇ ସଂକ୍ରାନ୍ତି ଗେହଣା ବେଶୀ ଯେତେବେଳେ ଏଇଟା ସବୁ ହେଲା, ତେର ଲୋକମାନେ ଭିଡ଼। ଇନ ଏନ୍ତା ଗୋଟେ ଯେ ତାମାନେ ଏନ୍ତା ଦେବୀ ଆଣିଛେ ଇନ ନାଇଁ କେଁ, ଇନ ଯଦି କିଛି ବି ତାମାନେ ମନସ୍କାମନା ଯଦି ରଖୁଛେ କେହି, ତାମାନେ ନିଜର ଏଇଟା ରଖୁଛେ ଆଉ ପୂଜା କରୁଛେ, ବାଧ୍ୟ ତାମାନେ ପୁରା ହଉଛେ। ତାମାନେ ଏତ୍କି ଦେବୀର ଏତ୍କି ତେଜ ତାମାନେ କେହି ବି ତାମାନେ ଯଦି ଭଲ୍ ଦିଲ ସେ ତାମାନେ ଯଦି ଭଲ୍ ତାମାନେ ମନରେ ଏଇଟା ଆସିକରି ପୂଜା କରୁଛେ, ତାମାନେ ବାଧ୍ୟ ହେବା ତାଙ୍କର ପୁରା ମାନସିକଟା। ଯାହା ବି ମାନସିକ କଲେ ନ ଆସ କାର୍ଯ୍ୟଟା ପୁରା ନୁହେଁ ହୁଏ ବୋଲି କଥା ନାଇଁନ। ତାମାନେ ସମସ୍ତଙ୍କର ମାନସିକ ପୁରା ପୁରା ହଉଛେ।
ଠିକ୍ ଅଛି, ଧନ୍ୟବାଦ ଦାଦା, ଏତ୍କି କହିବାର୍ ଲାଗି ଆମ ଫ୍ରେଣ୍ଡସ୍ ମାନଙ୍କୁ। ତ ଫ୍ରେଣ୍ଡସ୍, ତମେ ଅଲରେଡ଼ି ବୁଝି ସାରିଥିବ ଦାଦା ଜାଣା କହିଲେ। ଦାଦା ମା ବାବା ଯେତ୍କି କହିଲେ, ତମେ ତ ଆଗେ ଯେନ୍ ବେଶୀ କହିଲେ, କିନ୍ତୁ ଦାଦା ମୁଇଁ ଭଲସେ ନାଇଁ ଜାନି, ଯେତ୍କି ବି ଜାନିଛନ୍ ତାମାନେ କହିଲେ। ତ ଠିକ୍ ଅଛି, ତମେ ତ ଏଇ କଥାଟା ତ ବୁଝିପାରିଲ। ଚାଲ ଆଗକେ ଦେଖମା, ମନ୍ଦିରର ନଜାରା ଦେଖମା। ଚାଲ ଫ୍ରେଣ୍ଡସ୍, ମୁଇଁ ବ୍ୟାକ୍ କ୍ୟାମେରା କରୁଛେ ଆଉ ତମକୁ ଦେଖଉଛେ।
ତ ଚାଲ ଆମେ ଭିତରକେ ଯିମା ଆଉ ଦେଖମା ମନ୍ଦିର କେନ୍ତା ଅଛି କେନ୍ତା ନି। ତମେ ଭିଡ଼ିଓରେ ରହ, ମୁଇଁ ତମକୁ ଦେଖଉଛେ ସବୁ ହେଲା। ଦେଖ, ଏଇଟା ମନ୍ଦିରକେ ଯିବ କି ଏଇଟା ପୁରା ଫାଷ୍ଟ ଦେଖ, ସାଇଡ୍ ସାଇଡ୍ରେ କେନ୍ତା ଗଛ ମାନେ ଲାଗିଛେ ଆଉ ଦେଖବାର୍ ଲାଗି କେତେ ବଢ଼ିଆ ସୁନ୍ଦର ଜାଗା। ଦେଖ ଫ୍ରେଣ୍ଡସ୍, ଦେଖିପାରୁଥିବ କେନ୍ତା ବଢ଼ିଆ ଦେଖାଯାଉଛି। ତମେ ଲାଇନ୍ରେ ଥ, ମୁଇଁ ତମକୁ ସବୁ ଦେଖଉଛେ। ଦେଖ, ଏନୁ ଠେଲା ମାନେ ଲାଗିଛେ। ଦେଖ। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ଫାଇନାଲି ପୁରା ମନ୍ଦିର ସାମ୍ନାକେ ପହଞ୍ଚି ଗଲିନ। ଚାଲ ମନ୍ଦିର ଭିତରକେ ମୁଇଁ ତମକୁ ଦେଖାମି ହେଲା। ଫ୍ରେଣ୍ଡସ୍, ଦେଖ, ଏଇଟା ମନ୍ଦିର ସାମ୍ନାକେ ଏଇଟା ମୁଇଁ ଫାଷ୍ଟ ପହଞ୍ଚି ଆଲି। ଦେଖ, ଏନୁ ପୁରା ବଡ଼ ଘଣ୍ଟିଟେ ଲାଗିଛି। ଏଇଟା ମନ୍ଦିରକେ ପ୍ରବେଶ କଲା ବେଲକେ ତମକୁ ଏଇ ଜିନିଷ ମାନେ ଦେଖବାର୍ ମିଲବା। ଦେଖ, ଏଇଟା ମନ୍ଦିର ଭିତରେ। ଏଇଟା ମୁଇଁ ଏଇଟା ଭିତରକେ ଜଷ୍ଟ ଏଇଟା ପହଲା ଏଇଟା ଆସିଲି। ଏଇଟା ଦେଖିପାରୁଥିବ, ଏଇଟା ମନ୍ଦିରର ଦେଖ, ଏଇଟା ସାଇଡ଼୍ରେ ଏଇଟା ଗୋଟେ ରାସ୍ତାଟେ ଅଛେ ଆଉ ହେନ ମା ତାମାନେ ପୂଜା ପାଏସନ୍। ଆଉ ଦେଖ, ତମକୁ ମୁଇଁ ସବୁଆଡ଼ଟା ଦେଖେଇ ଦଉଛେ। ଦେଖ, ମନ୍ଦିର କେତେ ଦେଖବାର୍ ଲାଗି କେତେ ସୁନ୍ଦର ଦିଶୁଛେ। ଦେଖ ଫ୍ରେଣ୍ଡସ୍, ଦେଖ କେନ୍ତା ବଢ଼ିଆ ଜାଗା। ଦେଖ, ମୁଇଁ ବାହାରଟା ବି ଦେଖେଇ ଦଉଛେ ମନ୍ଦିର ଭିତରେ ଥାଇକରି। ତ ଚାଲ ଆମେ ମା ନିକି ଯିମା, ମାକୁ ଟିକେ ଦର୍ଶନ କରିଦେମା। ଚାଲ। ଦେଖ, ଏଇଟା ମା ଅଛନ୍, ଏଇଟା ମା ଇନୁ ପୂଜା ପାଏସନ୍। ଦେଖ, ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ମା ପଁର୍ରା ପାଟ୍ ଯେନ୍ଟାକି ଦେବୀ ଏଇଟା ମା। ଦେଖ, ମୁଁ ତମକୁ ଜୁମ୍ କରି ଦେଖଉଛେ। ଦେଖ ଫ୍ରେଣ୍ଡସ୍, ଏଇଟା ତାଙ୍କର ମନ୍ଦିର। ଏଇଟା ପୂଜାରୀ ଆଜ୍ଞା ଆଉ ଗୋଟେ ଆଜ୍ଞା। ଦେଖ, ମୁଇଁ ତମକୁ ପାଖୁ ଦେଖଉଛେ ମାଙ୍କର। ଦେଖ ଫ୍ରେଣ୍ଡସ୍, ଇନୁ କେତେ ଦୀପ ଲୋକ ଜଲେଇଛନ୍, ଲୋକ ଇନୁ ପୂଜା କରସନ୍ ସାମ୍ନାରେ। ଦେଖ, କିଛି ମାଙ୍କର ବାବଦେ କିଛି ଲେଖା ହେଇଛି ଗୋଟେ ଶ୍ଲୋକ ମାନେ ମା ପଁର୍ରା ପାଟ୍ ଆଳତି ଲେଖା ହେଇଛେ, ଆଳତିଟା ଲେଖା ହେଇଛେ ଦେଖ। ତ ପୂଜାରୀ ଆଜ୍ଞାକୁ ମାଙ୍କର ବାବଦରେ କିଛି ପଚରି ନେବା ଫ୍ରେଣ୍ଡସ୍। ମା ସେମାନେ କହିବେ, ତମେ ଜାନି ପକାବ ଅଟୋମେଟିକ୍। ମାର ବାବଦରେ ଟିକେ ପଚାର। ଆଜ୍ଞା, ଟିକେ କୁହନ୍ତୁ ମାଙ୍କର ବାବଦରେ ଟିକେ। ତ ଫ୍ରେଣ୍ଡସ୍, ମାର ବାବଦରେ ଦାଦାଙ୍କ ତ ଜାଣିଲା, ଆଜ୍ଞା ପୂଜାରୀ ନ ବି ଟିକେ ଜାନିନୁ କି ମା କାଣା କାଣା କହୁଛନ୍। ଦେଖ, ଆଦି କହିବେ ମାନେ କି ମାର ବାବଦରେ ତମେ ଅଟୋମେଟିକ୍ ଜାନି ପକାବ। ତମେ ଯେତ୍କି ତ ଶୁଣିଲ, ସେମାନେ ହେତ୍କି କିଛି ନାଇଁ ଜାନିଥାଇ ବୋଲେ ତାଙ୍କର୍ ଟିକେ ଶୁନି ପକାମା। ଆଉ ତମକୁ ମୁଇଁ ଆଡ୍ରେସଟା ଦେଇଦେମି, ତମେ ଏନ୍କି ଆସ୍ବ ଆଉ ଦେଖବ, ମାଙ୍କର ଦର୍ଶନ କରିକି ଯିବ। ତ ତାହାକୁ କହେମା ପଚରାମା ଟିକେ। ଦେଖ ଫ୍ରେଣ୍ଡସ୍, ଏଇଟା ସେ ପୂଜାରୀ ଆଜ୍ଞା, ତାଙ୍କର୍ ନ ଟିକେ ଶୁନି ନେମା କି ମା ଘର ତାମାନେ କେବେ ସ୍ଥାପନା ହେଲା ଆଉ କେଁଥିର୍ ଲାଗି ହେଲା, ତାଙ୍କର୍ ନ ଆମେ ଟିକେ ଶୁନିନୁ। ମାଙ୍କର ବାବଦରେ ଟିକେ କହ ଆଜ୍ଞା।
ଏଟା ସ୍ଥାପନା ନୁହେଁ ରେ ବାବୁ, ଏଇଟା ଲିଙ୍ଗ ଫୁଟିଲା ବାଗିର ଆବିର୍ଭାବ ହେଇକରି ଏଇଟା ଶହ ଶହ ବରଷ ହେଇଗଲାନ।
ଶହ ଶହ।
ପୂଜା ହଉଛେ 16 ଦିନ 16 ପୂଜା। ଚୈତ ପୂର୍ଣ୍ଣମୀ, କାଦୋ ଯାତ୍ରା, ମେରୁ ଯାତ୍ରା, ଏଇଟା ପ୍ରଜାମାନେ ଇନୁ ସବୁ କରୁଛନ୍ ଗ୍ରାମ ଦେବୀ ଗ୍ରାମ ଦେବୀ ବୋଲିକରି।
ଆର୍ ଏଇଟା ଆଗଲି ଥିଲା ଜଙ୍ଗଲ ବାଗି ଥିଲା, ଏଇଟା ସଫା ସୁତୁରା କରି କରି ଆମେ ତିହାର ମାନଙ୍କୁ ଆସୁ, ସଫା ସୁତୁରା କରିନୁ, ପୂଜା କରି କରି ଘରକୁ ପଲେଇ ଯାଉଁ।
ହଁ।
ତେଣୁ ମାଙ୍କର ଆବିର୍ଭାବ ପଡ଼ି ବସଲା କି ଦାତା ମାନେ ଏଇଟା ମାନେ ଦିଆ ଛୁଆ କରି କରି ଏଇଟା ମାନେ ବନା ବୁନି କରି କରି ଇହାଦିନିକେ ମାଙ୍କର ପୂଜା ସବୁ ପ୍ରତିଦିନ ଚଲୁଛି।
ହଁ।
ଆଉ ସଂକ୍ରାନ୍ତି ବି ମାସକ ଥରେ।
ମାସକ ଥରେ ସଂକ୍ରାନ୍ତି ହଉଛି।
ପ୍ରସାଦ ବି ହଉଛି, ବଣ୍ଟନ ହଉଛି।
ହଁ, ପ୍ରସାଦ ବି ରହୁଛି। ଇନ ଅନ୍ନକୂଟ ବି ଆମର ଦଶହରା ଷୋଳ ପୂଜା ଚତୁର୍ଥ ତେରଦଶୀ ଦିନେ ଅନ୍ନକୂଟ ବି ହଉଛି। ଆଉ ବଲି ଦିଆ ହଉଥିଲା ଆଗଲି, ଇହାଦିନେ ବଲି ଫଲି ସବୁ ବନ୍ଦ ହେଇଯାଇଛି ମାଙ୍କର କୃପାନ।
କ୍ଷୀରି ପୁରୀ ହଉଛି ତାମାନେ।
କ୍ଷୀରି ପୁରୀ, କ୍ଷୀରି କାକରା, ଅନ୍ନଭୋଗ ଇତ୍ୟାଦି ସବୁ ଏଇଟା ମାନେ ଭୋଗ ହଉଛି। ଫଳମୂଳ, ଘିଅ ଦୀପ ଜଲୁଛେ, ଅଖଣ୍ଡ ସଦାବେଳେ ଜଲୁଛେ।
ଫ୍ରେଣ୍ଡସ୍, ପୂଜାରୀ ଆଜ୍ଞା ଅନ୍ନ ବି ଆମେ ଜାନି ପକାଲା ମାଙ୍କର ବାବଦରେ। ତ ଚାଲ, ମୁଇଁ ମନ୍ଦିର ଚାରିଆଡ଼େ ତମକୁ ଦେଖେଇ ଦଉଛେ। ଦେଖ ଫ୍ରେଣ୍ଡସ୍, ଏଇଟା ତାମାନେ ରାଇଟ୍ ସାଇଡ଼୍ରେ ଏଇଟା ଅଛି, ଇନୁ ବି ଗୋଟେ ମା ପୂଜା ପାଏସନ୍।
ଏଇଟା ଆଗଲି ଗଛ ଫୁଟ ସବୁ ଥିଲା
ଚାଲ, ଆଗକେ ଆମେ ଦେଖମା ଚାଲ।
ସବୁବେଳେ ନଉଛନ୍, ସବୁବେଳେ ପର୍ରା ପାନ ରହୁଛେ ଚୋର।
ଯେ ଏଇଟା ଆମେ ବାବାମାନଙ୍କୁ ଆସିକି।
ଦେଖଲ ଫ୍ରେଣ୍ଡସ୍, ଏଇଟା ମନ୍ଦିର ମୁଇଁ ତମକୁ ଚାରିଆଡ଼େ ଦେଖାଲି। ତ ଭିଡ଼ିଓ କେନ୍ତା ଲାଗଲା କହବ, ଆଉ ଯଦି ଭଲ ଲାଗଲା ବେଲେ ଲାଇକ୍ କରବ ଆଉ ଚ୍ୟାନେଲ୍କେ ଜଲ୍ଦି ସବସ୍କ୍ରାଇବ୍ କରବ। ନେକ୍ସଟ ଭିଡ଼ିଓ ତି ମିଲମା ଫ୍ରେଣ୍ଡସ୍, तब तक के लिए ବାଏ।